ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ କୁମାର ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି ପୋଲିସ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମୁଁ ବହୁତ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଆପଣମାନଙ୍କର ଡାଉଟ୍ ରହୁଥିଲା ଯେ କି ଟେରିଟୋରିଆଲ ଆର୍ମି, ତ ପ୍ରକୃତରେ ଟେରିଟୋରିଆଲ ଆର୍ମିର ଯେଉଁ ରିକ୍ରୁଟମେଣ୍ଟ ଯେଉଁ ଆସିଛି, ଯେଉଁ PDF file ବର୍ତ୍ତମାନ ଭାଇରାଲ୍ ହେଉଛି, ତ ପ୍ରକୃତରେ ଏଇଟା ସତ କି ମିଛ? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି ପ୍ରକୃତରେ ଏଇଟା ସତ କି ମିଛ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଟେରିଟୋରିଆଲ ଆର୍ମିରେ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆସିଛି, 120ଟି ପୋଷ୍ଟ ଯେଉଁ ଆପଣମାନେ ଭାଇରାଲ୍ କରୁଛନ୍ତି ଭିଡ଼ିଓରେ, ବର୍ତ୍ତମାନ ଫଟୋ ବର୍ତ୍ତମାନ ଭାଇରାଲ୍ ହେଉଛି, ତ ଆପଣମାନେ ପୋଲିସ ଏକାଡେମୀ ଗ୍ରୁପ୍ରେ ମଧ୍ୟ ଦେଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୌଣସି ଜିନିଷ ଗୋଟେ ସଠିକ୍ ନ ଜାଣିଲେ କେବେ ଭିଡ଼ିଓ କରେନି ତ, ବଟ୍ ବେଳେବେଳେ ଏମିତି ମଣିଷ ମାତ୍ରକେ ଭୁଲ। ଆଜିକା ଡେଟ୍ରେ ବହୁତ ୟୁଟ୍ୟୁବର ମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ବଢ଼ାଇବା ପାଇଁ, ନିଜର ଭ୍ୟୁଅର୍ କରିବା ପାଇଁ ବହୁତ ପ୍ରକାର ମିଛ ସତ ବି କହୁଛନ୍ତି। ସେଇଟା ତାଙ୍କ ଉପରେ ଡିପେଣ୍ଡ, ବଟ୍ ମୁଁ ସେଇଟା ଚାହୁଁନି। କିନ୍ତୁ ମୋର କୌଣସି ସ୍ୱାର୍ଥ ହିଁ ନାହିଁ, କେବଳ ମୋର ଗୋଟିଏ ସ୍ୱାର୍ଥ ରହୁଛି ଯେ କି ଆପଣମାନଙ୍କୁ ଗୋଟେ ନିଯୁକ୍ତି ଦେବାର, ଆମ ଓଡ଼ିଶାର ବେକାରୀ ସମସ୍ୟାକୁ ଦୂର କରିବାର। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଜଣେ ଫ୍ରେଣ୍ଡସ୍ ଯେଉଁ ଭୁବନେଶ୍ୱର ଥିଲେ, ତ ସିଏ ହିଁ ମୋତେ ଇନଫର୍ମେସନ୍ ଦେଲେ, ତ ଯେଉଁଟାକି ରିଏଲି ଘଟଣା ମୁଁ ଆଜି ଆପଣମାନଙ୍କୁ କହୁଛି। ଟେରିଟୋରିଆଲ ଆର୍ମି ଯେଉଁ ରିକ୍ରୁଟମେଣ୍ଟ ଆସିଛି, ପ୍ରକୃତରେ ଏଇଟା ସତ ଘଟଣା। ଠିକ୍ ଅଛି, ଆପଣମାନେ ଏଥିରେ ଆପଣମାନେ ଆରାମସେ ଯାଇକି ଦେଇପାରିବେ। ତ ଯେଉଁଟାକି ଆପଣମାନଙ୍କୁ ଏଥିରେ କେବଳ ଓଡ଼ିଶା ନୁହେଁ, ତ ସେଥିପାଇଁ ଆପଣମାନଙ୍କୁ ଚାରି ପାଞ୍ଚଟି ରାଜ୍ୟ ବର୍ତ୍ତମାନ ସିଲେକ୍ସନ୍ ହେଇଛନ୍ତି, ଯେଉଁଟାକି ଉତ୍ତରପ୍ରଦେଶ, ଓଡ଼ିଶା, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଛତିଶଗଡ଼। ଦେଖନ୍ତୁ, ଏଇସବୁ ଷ୍ଟେଟ୍ ମଧ୍ୟ ଆପଣମାନଙ୍କ ସାଥିରେ ଭାଗ ନେବେ। ଯେପରିକି ଆପଣମାନଙ୍କ ଥିଲା, ଯେମିତି ଗୋଟେ ରାଲି ହେଇଥିଲା ଟେରିଟୋରିଆରେ, ଠିକ୍ ସେହିପରି ହିଁ ହେବ। ଆପଣମାନେ ଜାଣିଛନ୍ତି, ଯେଉଁଟାକି ଟେରିଟୋରିଆଲ ଆର୍ମି ପ୍ରତ୍ୟେକ ବର୍ଷ ନିହାତି ଗୋଟେ କିଛି ନା କିଛି ପୋଷ୍ଟ ଆଣେ। ସେଥିପାଇଁ ଏଥର ମଧ୍ୟ ସେଇ ପୋଷ୍ଟ ଆଣିଛି। ତେଣୁକରି ଆପଣମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଜଣେ ଭାଇ ଜଣେ କହିଲେ କି ଭାଇ ଦେଖ, ତୁମେ ଗୋଟେ ହିନ୍ଦୀରେ ଭିଡ଼ିଓଟାକୁ କର, ଯେହେତୁ ହିନ୍ଦୀ କଲେ ବହୁତ ଭ୍ୟୁଅର୍ ହେବେ, ଆଉ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ପିଲା ମଧ୍ୟ, ଯେପରିକି ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଛତିଶଗଡ଼, ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସେମାନେ ଫଲୋ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୌଣସି ସ୍ୱାର୍ଥ, କୌଣସି ଲାଲଚରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁନି, କିନ୍ତୁ ମୁଁ ଚାହିଁଲେ ବି ଏଇଟା ହିନ୍ଦୀ କରିପାରିବି, ବଟ୍ ବହୁତ ଭ୍ୟୁଅର୍ ହେଇଯିବେ, ଟିକେ ଅଧିକା ଭାଇରାଲ୍ ହେବ ଭିଡ଼ିଓ। ବଟ୍ ମୁଁ ଏଇଟା ହିଁ ଚାହୁଁଛି, ମୋର ଓଡ଼ିଶା ପିଲାମାନେ, ଭାଇମାନେ ଯେଉଁମାନେ ଅଛ, ସେମାନେ କିଛି ନିଯୁକ୍ତି ପାଅ। ଭାଇ ଦେଖନ୍ତୁ, ଆମ ଓଡ଼ିଶାର ପରିସ୍ଥିତି ବହୁତ ଖରାପ ବର୍ତ୍ତମାନ। ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ ବର୍ଷ ହିଁ ନିଯୁକ୍ତି ଆସୁଛି, କିନ୍ତୁ ଓଡ଼ିଶାରେ ସେଇଭଳି ନିଯୁକ୍ତି ଆସୁନି। 5 ବର୍ଷ, 6 ବର୍ଷ ପରେ ଗୋଟେ ଗୋଟେ ନିଯୁକ୍ତି ଆସୁଛି। ଯେଉଁଠି ପାଞ୍ଚଟି ପୋଷ୍ଟ ଆସୁଛି, ସେଠି 10,000 ପିଲା, 10,000 ପିଲା ଫର୍ମ ପକାଉଛନ୍ତି। ତେଣୁ ଏଇସବୁ ପ୍ରୋବ୍ଲେମ୍ ଆମ ଓଡ଼ିଶାରେ ବେଶୀ ହେଉଛି। ସେଥିପାଇଁ ମୁଁ ଚାହୁଁନି କି ଏଇଟା ହିନ୍ଦୀ କଲେ ଅଧିକା ପିଲାମାନେ ଆଉ ମାନେ ଭାଗ ନିଅନ୍ତୁ। ଆପଣମାନେ ଯେହେତୁ ଯେତେ ପିଲା କମ୍ ଭାଗ ନେବେ, ତେଣୁକରି ଆମ ଆପଣମାନଙ୍କ ପାଇଁ ହିଁ ସୁବିଧା ହେବ। ତେଣୁକରି ଯଦି 120 ପୋଷ୍ଟକୁ ଯଦି ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ ଏଇସବୁ ରାଜ୍ୟର ପିଲାମାନେ ଯଦି ଆସି ଭାଗ ନେବେ, ତାହେଲେ ଆପଣମାନଙ୍କୁ ସେଥିରେ ହିଁ ଯିବାକୁ ପଡ଼ିବ। ତେଣୁକରି ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ପଛ ବର୍ଷ ଯେଉଁ 2000 ରାଲି ତ କେତେ ଭିଡ଼ ଥିଲା, କେତେ ପିଲାମାନେ ସେଥିରେ ଭାଗ ନେଇଥିଲେ। ତେଣୁକରି ଆପଣମାନେ ପିଲାଙ୍କୁ ଦେଖିକି ଆପଣ ଡରିଯାଆନ୍ତି, ତ ଆପଣମାନଙ୍କୁ ଆର୍ମିରେ ଯେଉଁ ଭାଗ ନେବା ପାଇଁ ଆପଣମାନଙ୍କୁ ବହୁତ ଇଚ୍ଛା ହୁଏନି। ସେଥିପାଇଁ ମୁଁ ଚାହୁଁଛି ଆମ ଯେତେ ଆମ ଓଡ଼ିଶା ପିଲାମାନେ ଏଥିରେ ଭାଗ ନିଅନ୍ତୁ, ଓଡ଼ିଶା ପିଲାମାନେ କିଛି ଉପକୃତ ହୁଅନ୍ତୁ। ଯାହା ହଉ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆପଣମାନଙ୍କୁ ଭଲ ପାଇବାକୁ, ଆପଣମାନଙ୍କୁ ସହଯୋଗ କରିବା ପାଇଁ ମୋର ଏଇଟା ହିଁ ମୋର ଗୋଟେ ପ୍ରୟାସ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇ ଯେଉଁ PDF file ବର୍ତ୍ତମାନ ଭାଇରାଲ୍ ହେଉଛି, କିଏ କହୁଛି ସତ, କିଏ କହୁଛି ମିଛ। ତ ଏଇ ସତ ମିଛ ଭିତରେ ଆପଣମାନେ ହିଁ କନଫ୍ୟୁଜ୍ ହେଉଛନ୍ତି। ପ୍ରକୃତରେ ଏଇଟା ସତ, ଯେହେତୁ ମୁଁ ଗୋଟେ ଭୁବନେଶ୍ୱର ଆମର ଜଣେ ସାଙ୍ଗମାନେ, ସାଙ୍ଗ ଜଣେ ଏଇଟାକୁ ଦେଇଛନ୍ତି ମୋତେ, ଆଉ ସିଏ ବି କନଫର୍ମ ହେଇ କହିଲେ, ଭାଇ ଏଇଟା ରିଏଲି ସତ, ତ ଆପଣ ଏଟାକୁ ମାନେ ହାଇଲାଇଟ୍ କରନ୍ତୁ ଟିକେ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଯେଉଁ ଇନଫର୍ମେସନ୍ ମୁଁ ଯେତେବେଳେ ସଠିକ୍ ପାଏ, ସେତେବେଳେ ଆପଣମାନଙ୍କୁ ଜଣାଇଥାଏ। ତା ଛଡ଼ା ନ୍ୟୁଜ୍ ପେପରରେ ମଧ୍ୟ ଏଇଟା ଦେଇଥିଲା, ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ପେପରରେ ମଧ୍ୟ ଦେଇଛି, ଯେଉଁଟାକି ଆପଣମାନଙ୍କର ସମ୍ବାଦ ପେପର ଆଉ ପ୍ରମେୟ ପେପର ମଧ୍ୟ ଦେଇଛି। ତ ଏଇ ପେପରରେ ମଧ୍ୟ ଦେଇଛି। ତ ମୁଁ ନିହାତି ରୂପେ ଏଟାକୁ କନଫର୍ମ ହେଇଗଲି ଯେ ହଁ, ଏଇଟା ସତ। କାହିଁକିନା ବର୍ତ୍ତମାନ ଏବେ ବିଶେଷ କରି ହାଇଲାଇଟ୍ ହେଉନି, ତ ଆଉ ଆରମ୍ଭ ଏଇ ଯେଉଁ ମାସ ଲାଷ୍ଟ ଭିତରେ ଆପଣମାନଙ୍କୁ ବହୁତ ହାଇଲାଇଟ୍ ହେଇଯିବ, ତ ସମସ୍ତେ ଜାଣିନେବେ। ତ ନିଯୁକ୍ତି ପେପରରେ ଆସିବ, ତା ଛଡ଼ା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ମଧ୍ୟ ଆସିବ। ତ ଇଏ ବିଶେଷ କରିକି ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ ଦିଏ ନାହିଁ, ମୁଁ ତ ଆପଣମାନଙ୍କୁ ଜଣାଇ ଦେଉଛି। କିନ୍ତୁ ଅଫିସିଆଲ୍ ୱେବସାଇଟ୍ ମୁଁ ଦେଖିଥିଲି, ମୁଁ କନଫର୍ମ ଥିଲିନି, ମୁଁ ଟିକେ ଡାଉଟ୍ ଥିଲି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ କରୁନଥିଲି। ଦେଖନ୍ତୁ, ଏଥିରେ କ'ଣ ସବୁ ଇଲିଜିବଲ୍ କ୍ରାଇଟେରିଆ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମ ଥର ପାଇଁ ମାନେ କହିଦେଉଛି, ଯେଉଁ ଏଇଟା ଯେଉଁ ହେବ ଆପଣମାନଙ୍କୁ ଭୁବନେଶ୍ୱର ହେବ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେଉଁ recruitment rally of Territorial Army at 120 Infantry Battalion, 120 ଯେଉଁ ବାଟାଲିୟନ୍ କେନ୍ଦ୍ର ଯେଉଁ ହେଇଥିଲା ତ ପଛ ବର୍ଷ, ତ ସେଇ ଜାଗା ଉପରେ ହେବ, ଯେଉଁଟାକି ଭୁବନେଶ୍ୱର ହିଁ ହେବ। ତେଣୁକରି ଆପଣମାନେ କ'ଣ କରିବେ, ସେଠି ଆପଣମାନଙ୍କୁ ଡେଟ୍ ଆପଣ ହିସାବରେ ଅଛି, ଯେଉଁଟାକି 14 ଅକ୍ଟୋବର 2019 ମସିହାରୁ ଷ୍ଟାର୍ଟ ହେବ, ଯେଉଁଟାକି 14 ଅକ୍ଟୋବର ହିଁ ଷ୍ଟାର୍ଟ ହେବ ତା ଷ୍ଟାର୍ଟିଂ ଡେଟ୍। ସେଥିରେ ଆପଣମାନେ ପ୍ରଥମେ ବିହାର, ମଧ୍ୟପ୍ରଦେଶ ପିଲାମାନେ ଭାଗ ନେବେ ପ୍ରଥମେ। ଦେଖନ୍ତୁ, ଯେହେତୁ ଏଇଟା ଭୁବନେଶ୍ୱର ହେବ, ଏଥିରେ ପ୍ରଥମେ ବିହାର ଓ ମଧ୍ୟପ୍ରଦେଶ ପିଲାମାନେ ଭାଗ ନେବେ, ଯେଉଁଟାକି 14 ଅକ୍ଟୋବରରେ। ଠିକ୍ ଅଛି। ସେଥିରେ ଆପଣମାନେ running, document checking, physical test and medical test। ଦେଖନ୍ତୁ, ଆପଣମାନଙ୍କୁ ତିନୋଟି ଜିନିଷ ରହୁଛି, ଯେଉଁଟାକି ପ୍ରଥମେ ରନିଂ କରାଯିବ, ତାପରେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଚେକିଂ କରାଯିବ, ତାପରେ ଫିଜିକାଲ୍ ଟେଷ୍ଟ, ତାପରେ ମେଡ଼ିକାଲ। ଦେଖନ୍ତୁ, ଏଇସବୁ ଜିନିଷ ରହୁଛି ଆପଣମାନଙ୍କ ଟେଷ୍ଟ। ଯଦି ଆପଣ ନିହାତି ରୂପେ ଆଗରୁ ପକାଇଥିବେ, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍।
ତାପରେ ରହୁଛି ଆପଣ ଓଡ଼ିଶା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଓଡ଼ିଶା ପାଇଁ ରହୁଛି ଆପଣ ଦେଖନ୍ତୁ 16 ତାରିଖ ରହୁଛି। ଦେଖନ୍ତୁ, 15 ତାରିଖରେ ରହୁଛି ଉତ୍ତରପ୍ରଦେଶ ଆଉ 16 ତାରିଖ ରହୁଛି ଓଡ଼ିଶା ପିଲାଙ୍କ ପାଇଁ। ଦେଖନ୍ତୁ, 16 ତାରିଖ କେବଳ ଓଡ଼ିଶା ପିଲାମାନେ ପକାଇ ପାରିବେ, ଯେଉଁଟାକି 16 ତାରିଖରେ। ତ 14 ତାରିଖରେ କେବଳ ବିହାର, ମଧ୍ୟପ୍ରଦେଶ ପିଲା ପକାଇ ପାରିବେ। ତାପରେ 15 ତାରିଖରେ ଉତ୍ତରପ୍ରଦେଶ ଆଉ 16 ତାରିଖରେ କେବଳ ଓଡ଼ିଶା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ, ମାନେ ଯେଉଁ ଫର୍ମ ପକାଇ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଏଇଟା ଅନଲାଇନ୍ ନୁହେଁ, ଏଇଟା ଅଫଲାଇନ୍। ଆପଣମାନଙ୍କର ଯେଉଁ ଡକୁମେଣ୍ଟ ସବୁ ଅଛି, ତ ଆପଣମାନେ ସେ ଜାଗା ଉପରେ ନେଇକି ଯିବେ। ଦେଖନ୍ତୁ, ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ, ତଥାପି ମୁଁ ଆପଣମାନଙ୍କୁ କହିଦେବି ପରେ। ଦେଖନ୍ତୁ, ଇଏ ରହିଥିଲା ହେଉଛି ଆପଣମାନଙ୍କର ଡେଟ୍ କଥା ମୁଁ କହିଥିଲି, ଯେଉଁଟାକି 17 ତାରିଖ, ତାପରେ ଉତ୍ତରାଖଣ୍ଡ, ତାପରେ 18ରେ ଆପଣଙ୍କ ଝାଡ଼ଖଣ୍ଡ, ତାପରେ 19 ଅକ୍ଟୋବରରେ ଛତିଶଗଡ଼। ଦେଖନ୍ତୁ, 20 ତାରିଖରେ ସରିଗଲା ପରେ ଆପଣମାନଙ୍କର ହେଉଛି 21, 24 ତାରିଖରେ କେବଳ ଆପଣ ରିଚେକିଂ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଆପଣମାନଙ୍କ ମେଡ଼ିକାଲ କରାଯିବ କେବଳ 21 ତାରିଖରେ। ଦେଖନ୍ତୁ, ଏଥିରେ ପୋଷ୍ଟ ସବୁ କ'ଣ କ'ଣ ରହିଛି। ଦେଖନ୍ତୁ, ସୋଲଜର ଜେନେରାଲ ଡ୍ୟୁଟି ଆପଣଙ୍କର 53ଟି ପୋଷ୍ଟ ରହୁଛି। ଆପଣଙ୍କର ସୋଲଜର କ୍ଲର୍କରେ ଦୁଇଟି ପୋଷ୍ଟ, ସୋଲଜର ଚିଫ୍ରେ ଆପଣଙ୍କର ଦୁଇଟି ରହୁଛି, ସୋଲଜର ୱାସରମ୍ୟାନ୍ ରହୁଛି ଦୁଇଟି, ସୋଲଜର କାର୍ପେଣ୍ଟର ରହୁଛି ଗୋଟେ, ସୋଲଜର ଇଆର୍ ରହୁଛି ଦୁଇଟି, ଆର୍ ଟି ଜେସିଓ ରହୁଛି ଗୋଟେ। ଦେଖନ୍ତୁ, ଏଇଭଳି ପ୍ରକାର ଆପଣମାନଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଟାକି 120ଟି ପଦବୀ ଟୋଟାଲ୍ ଉପରେ। ତ ଆପଣମାନେ ସୋଲଜର ଜେନେରାଲ ଡ୍ୟୁଟିରେ ଆପଣମାନେ ପକାନ୍ତୁ, ଯେଉଁଟାକି ଅଧିକା ପୋଷ୍ଟ ଅଛି, 53ଟି ପୋଷ୍ଟ। ଇଲିଜିବିଲିଟି କ୍ରାଇଟେରିଆ ଏଥିରେ କ'ଣ ସବୁ ରହିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ନିହାତି ଦେଖନ୍ତୁ। ଯେପରିକି ପ୍ରଥମେ ସୋଲଜର ଜିଡ଼ିରେ ଯେଉଁମାନେ ଆପଣମାନେ ଆପ୍ଲାଏ କରିବେ, ତ ଆପଣମାନଙ୍କ ବୟସ ହେବା ଦରକାର 18ରୁ 42 ବର୍ଷ, ଠିକ୍ ଅଛି। ତ 18ରୁ 42 ବର୍ଷ ଯଦି ଆପଣମାନଙ୍କର ଅଛି, ତାହେଲେ ନିହାତି ଆପଣ ପକାଇ ପାରିବେ, ଫର୍ମ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣମାନେ ମେଟ୍ରିକ୍ ୱିଥ୍ +2 ଆପଣମାନଙ୍କର କ୍ୱାଲିଫିକେସନ୍ ରହିଥିବା ଆବଶ୍ୟକ। ଯେପରିକି ଆପଣମାନଙ୍କର ପରସେଣ୍ଟ ରହିଥିବା ଆବଶ୍ୟକ ଟୋଟାଲ୍ ଉପରେ ଆପଣମାନଙ୍କ ପ୍ରତ୍ୟେକ ସବଜେକ୍ଟର 33% ରହିଥିବା ଆବଶ୍ୟକ। ତ ଏଇଟା ହେଉଛି ଆପଣଙ୍କ ସୋଲଜର ଜିଡ଼ିରେ। ତାପରେ ସୋଲଜର କ୍ଲର୍କ କଥା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ସେଇଭଳି ରୂପେ 18ରୁ 42 ବର୍ଷ ମଧ୍ୟ ରହୁଛି ଆପଣଙ୍କର ସୋଲଜର କ୍ଲର୍କରେ। ସେଭଳି 10th with +2। ଦେଖନ୍ତୁ, 10th with 10th pass କରିଥିବେ, +2 ମଧ୍ୟ କରିଥିବେ। କେବଳ 10th ହେଲେ ହେବନି, 10th with +2 କରିଥିବେ, ସେଥିରେ 60% ରହିଥିବା ଆବଶ୍ୟକ। ଆଉ 50% ଇନ୍ ସବଜେକ୍ଟ। ଦେଖନ୍ତୁ, 50% ରହୁଥିବା ସବୁ ସବଜେକ୍ଟ 50% ରହୁଥିବା, ଇନ୍ ସବଜେକ୍ଟ ହେଉଥିବା ଦରକାର, ଠିକ୍ ଅଛି। ତାପରେ ଟିଡିଏଲ୍ ଦେଖନ୍ତୁ, 18ରୁ 42 ବର୍ଷ ଇୟର୍ ମେଟ୍ରିକ୍ ପାସ୍। ଦେଖନ୍ତୁ, ଟିଡିଏଲ୍ରେ କେବଳ ମେଟ୍ରିକ୍ ପାସ୍ ଯଦି କରିଥିବେ ଆପଣମାନେ, କୌଣସି ପ୍ରକାର ପରସେଣ୍ଟ ମାଗିନି। ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ଟିଡିଏଲ୍ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଯେଉଁଟା ସି, ଯେଉଁଟାକି ଆର୍ ଟି ଜେସିଓ, ଯେଉଁଟା ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆପଣମାନଙ୍କର ଏଜ୍ ରହୁଛି 27ରୁ 34 ବର୍ଷ। ଏଇଟା ଗ୍ରାଜୁଏସନ୍। ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ କେଉଁମାନେ? ଯେଉଁମାନେ ସାଂସ୍କ୍ରିଟ, ଦେଖନ୍ତୁ, ସାଂସ୍କ୍ରିଟ ଯେଉଁମାନେ ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ସୁଯୋଗ, ଯେଉଁଟାକି ଆପଣମାନେ ଏଥିରେ ସାଂସ୍କ୍ରିଟ ସବଜେକ୍ଟ ଆପଣମାନେ ଗ୍ରାଜୁଏସନ୍ କରୁଥିବା ଆବଶ୍ୟକ, ଯେଉଁଟାକି ଆର୍ ଟି ଜେସିଓ। ତ ଇଏ ରହିଲା ଆପଣମାନଙ୍କର କ୍ୱାଲିଫିକେସନ୍ କଥା। ଆଉ ବାକି ରହିଲା ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ ରହିଛି, ମୁଁ ସେଇ ଜିନିଷ ଆପଣମାନଙ୍କୁ କହିଦେଉଛି। ଆପଣମାନେ ସେ ଜାଗା ଉପରେ ଯିବେ, ତ ପ୍ରଥମେ ଆପଣମାନଙ୍କର ଡକୁମେଣ୍ଟ ଉପରେ ବିଶେଷ ଗୁରୁତ୍ୱ ଦେବେ, ଯେଉଁଟାକି ଆପଣମାନଙ୍କର ଲେଖା ଅଛି, ଇଚ୍ଛୁକ ପ୍ରାର୍ଥୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନକଲ ଆପଣ ନେବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କ ଶିକ୍ଷା ଯୋଗ୍ୟତା ଯାହା ବି ଅଛି, ଆପଣମାନେ ଯେଉଁଥିରେ ଆପଣମାନେ ଯେଉଁ ଟ୍ରେଡ଼୍ ଆପଣ ପକାଇବା ପାଇଁ ଚାହୁଁଛନ୍ତି, ତ ସେଇ ଟ୍ରେଡ଼୍ ଯେବେ ପକାଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଯାହା କିଛି କ୍ୱାଲିଫିକେସନ୍ ଅଛି, ସେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଆପଣମାନଙ୍କ ଜେରକ୍ସ କିଛି ନେବାକୁ ପଡ଼ିବ। ଦୁଇଟି ଯୋଡ଼ି ଜେରକ୍ସ ଆପଣମାନେ ନେବାକୁ ପଡ଼ିବ, ଠିକ୍ ଅଛି। ତା ସହିତ ଆପଣମାନଙ୍କର ଜାତିଗତ ପ୍ରମାଣପତ୍ର, ଯେଉଁଟାକି ଆପଣମାନେ OBC ଯଦି SC, ST ହେଇଥିବେ, ତାହେଲେ ଆପଣଙ୍କ ଜାତିଗତ ପ୍ରମାଣପତ୍ର ଆପଣ ନେବେ, ଯେଉଁଟାକି ତାପରେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଆପଣ ନେବେ। ଆପଣମାନଙ୍କର ଆଧାର କାର୍ଡ଼ ମଧ୍ୟ ନେଇଥିବେ। ତା ଛଡ଼ା ଆପଣମାନଙ୍କର ବୈବାହିକ ପ୍ରମାଣପତ୍ର, ଆପଣମାନେ ଯଦି ବିବାହ କରିଛନ୍ତି, ତାର ଗୋଟେ ପ୍ରମାଣପତ୍ର ଆପଣମାନେ ନେବାକୁ ପଡ଼ିବ। ସେଇଭଳି ଦେଖନ୍ତୁ, ପାସ୍ ସାଇଜ୍ ଫଟୋ 20ଟି, ଆପଣମାନେ ଯେଉଁ pass size photo, recently pass size photo 20ଟି ଆପଣମାନଙ୍କ ରଙ୍ଗୀନ ଫଟୋ ଆପଣମାନଙ୍କୁ ନେବାକୁ ପଡ଼ିବ, ଠିକ୍ ଅଛି। କପି ସହିତ ଉପସ୍ଥିତ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ନିଜ ରାଜ୍ୟ ଦିଆଯାଇଥିବା ତାରିଖ ଶାରୀରିକ ପରୀକ୍ଷାରେ ଯୋଗଦାନ ଦେବାକୁ, ଅନ୍ୟ ରାଜ୍ୟ ପ୍ରାର୍ଥୀମାନଙ୍କୁ ଗ୍ରହଣ କରାଯିବ ନାହିଁ। ଦେଖନ୍ତୁ, ଯେଭଳିକି ଓଡ଼ିଶାରେ ବର୍ତ୍ତମାନ ଯେହେତୁ 16 ତାରିଖରେ ଅଛି, ଯେଉଁ ଯେଉଁ ରାଜ୍ୟରେ ଯେଉଁ ତାରିଖରେ ଅଛି, ସେଇ ତାରିଖରେ ମଧ୍ୟ ଆପଣମାନେ ସେ ଜାଗା ଉପରେ ଯିବାକୁ ପଡ଼ିବ। ତ ଆପଣମାନେ ସେମିତି ନୁହେଁ କି ଆପଣମାନଙ୍କର ଡେଟ୍ ଗୋଟେ ଥିବ, ଆପଣମାନେ ସେଇ ଡେଟ୍ ଅନ୍ୟ ଗୋଟେ ଡେଟ୍ ଯାଇଥିବେ, ତେଣୁକରି ଆପଣମାନଙ୍କୁ ସେମାନେ ଏଲାଉ କରିବେ ନାହିଁ। ତେଣୁକରି ଆପଣମାନଙ୍କ ଡେଟ୍ ଯେଉଁ ଡେଟ୍ରେ ଅଛି, ଓଡ଼ିଶା ମାନଙ୍କ ପାଇଁ ଯେଉଁ ଡେଟ୍ରେ ଅଛି, ସେଇ ଡେଟ୍ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍। ତା ଛଡ଼ା ଆପଣମାନଙ୍କୁ କହି ରଖୁଛି, ତ ଏଥିରେ ଆଉ ଗୋଟେ କଥା ମୁଁ କହୁଛି, ଭେରି ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ପାଖରେ ଯେଉଁ ଟାଟୁ ଅଛି, ତ ଟାଟୁ ଯେଉଁମାନଙ୍କର ଅଛି, ପ୍ଲିଜ୍ ଆପଣମାନେ ଟାଟୁକୁ ଏବେଠୁ ମିଟିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଯେଉଁମାନଙ୍କର ଟାଟୁ ଅଛି ସେମାନେ ଯାଆନ୍ତୁନି, କାହିଁକିନା ଆପଣମାନଙ୍କୁ ସବୁ କିଛି କରିସାରିଲା ପରେ ଆପଣମାନଙ୍କୁ ରିଜେକ୍ଟ କରିଦେବେ। ତେଣୁକରି ଟେରିଟୋରିଆଲ ଆର୍ମି 120ଟି ପୋଷ୍ଟ ଅଛି, ଯେହେତୁ ବହୁତ ଷ୍ଟ୍ରିକ୍ଟ ହେବ, ଆପଣମାନେ ନିହାତି ରୂପେ ଜାଣିଥିବେ, ଯେଉଁଟାକି ବହୁତ ପ୍ରକାରର ମାନେ ଷ୍ଟ୍ରିକ୍ଟ ବି ହେବ। ତେଣୁକରି ଯେଉଁମାନଙ୍କର ଟାଟୁ ଅଛି, ସେମାନଙ୍କୁ ରିଜେକ୍ଟ ବି ମଧ୍ୟ କରିଦେବେ। ତା ଛଡ଼ା ଯେଉଁମାନଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଯେପରିକି ଆପଣମାନେ ଚାହୁଁଛନ୍ତି ସୁଇପର ପାଇଁ, ତ ଏଇସବୁ ଜିନିଷ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ରୂପେ ଆପଣମାନେ ଏବେଠୁ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେକୌଣସି ଗୋଟେ କରିକି ଆପଣମାନେ ରଖିଦିଅନ୍ତୁ, କାହିଁକିନା ବିନା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେମାନେ ଆପଣମାନଙ୍କୁ ଏଲିଜିବଲ୍ କରିବେ ନାହିଁ। ଯେହେତୁ ବହୁତ ଅନ୍ୟ ରାଜ୍ୟର ପିଲାମାନେ ଏଠି ଭାଗ ନେଉଛନ୍ତି, ତା ସହିତ ଓଡ଼ିଶାର ପିଲାମାନେ ଏଠି ଭାଗ ନେଉଛନ୍ତି, ତେଣୁକରି ପିଲାମାନେ ବହୁତ ଅଧିକା ହେବ। ସେଥିପାଇଁ ସେମାନଙ୍କୁ କେତେ ପିଲା ରଖିବେ, କେତେ ପିଲା କାହାକୁ କାଟିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ। ଟିକେ ଯଦି କୌଣସି ପ୍ରକାର ଗୋଟେ ବାଇ ଡିଫେକ୍ଟ ମିଳିଲା, ତେଣୁକରି ସେମାନେ କାଟିବା ପାଇଁ ଚେଷ୍ଟା କରିବେ। ଫ୍ରେଣ୍ଡ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଏବେଠୁ ନିଜର ସବୁ ଡକୁମେଣ୍ଟ ସବୁ କଲେକ୍ସନ୍ କରନ୍ତୁ। ଆଉ କିଛି ଜାଣିବା ପାଇଁ ହେଲେ ତ ନିହାତି ରୂପେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ନିହାତି ରୂପେ ଆପଣଙ୍କୁ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଆପଣମାନଙ୍କର କନଫ୍ୟୁଜ୍ ମୁଁ ଦୂର କଲି। ତ ଟେରିଟୋରିଆଲ ଆର୍ମି ଯେଉଁ ଆସିଛି, ତ ନିହାତି ରୂପେ ଏଇଟା ସତ। ତ ଆପଣମାନଙ୍କୁ